ମୟୂରଭଞ୍ଜ ଆପଣ ଜାଣିଛନ୍ତି, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା। ତ ବେସିକାଲି ଏବେ ଯେଉଁ ଆମର ମେନ୍ ଦାୟିତ୍ୱ ଅଛି, ସେଟା ଅଛି କେମିତି ଇଲେକ୍ସନ୍ ଆମେ ଭଲ ଭାବରେ କରିବା। ତ ମୁଁ ଅନୁରୋଧ କରୁଛି ସବୁ ମୟୂରଭଞ୍ଜବାସୀଙ୍କୁ और ମିଡ଼ିଆ ଭାଇମାନଙ୍କୁ କି ଆମେ ସବୁ ମିଶିକି ଆଜ୍ ଏ ଟିମ୍ ଇଲେକ୍ସନ୍ ଭଲ ଭାବରେ ଇଏ କରିଦେବା। ତାପରେ ଡେଭଲପମେଣ୍ଟର ଯେଉଁ ବି କଥା ଆସିବ, ସେଟାରେ ନିଶ୍ଚୟ ମୁଁ ଆପଣ ସମସ୍ତଙ୍କର ସହଯୋଗର କାମନା କରୁଛି। ମୟୂରଭଞ୍ଜ ଆପଣ ଜାଣିଛନ୍ତି, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା। ତ ବେସିକାଲି ଏବେ ଯେଉଁ ଆମର ମେନ୍ ଦାୟିତ୍ୱ ଅଛି, ସେଟା ଅଛି କେମିତି ଇଲେକ୍ସନ୍ ଆମେ ଭଲ ଭାବରେ କରିବା। ତ ମୁଁ ଅନୁରୋଧ କରୁଛି ସବୁ ମୟୂରଭଞ୍ଜବାସୀଙ୍କୁ और ମିଡ଼ିଆ ଭାଇମାନଙ୍କୁ କି ଆମେ ସବୁ ମିଶିକି ଆଜ୍ ଏ ଟିମ୍ ଇଲେକ୍ସନ୍ ଭଲ ଭାବରେ ଇଏ କରିଦେବା। ତାପରେ ଡେଭଲପମେଣ୍ଟର ଯେଉଁ ବି କଥା ଆସିବ, ସେଟାରେ ନିଶ୍ଚୟ ମୁଁ ଆପଣ ସମସ୍ତଙ୍କର ସହଯୋଗର କାମନା କରୁଛି। ମୟୂରଭଞ୍ଜ ଆପଣ ଜାଣିଛନ୍ତି, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା। ତ ବେସିକାଲି ଏବେ ଯେଉଁ ଆମର ମେନ୍ ଦାୟିତ୍ୱ ଅଛି, ସେଟା ଅଛି କେମିତି ଇଲେକ୍ସନ୍ ଆମେ ଭଲ ଭାବରେ କରିବା। ତ ମୁଁ ଅନୁରୋଧ କରୁଛି ସବୁ ମୟୂରଭଞ୍ଜବାସୀଙ୍କୁ और ମିଡ଼ିଆ ଭାଇମାନଙ୍କୁ କି ଆମେ ସବୁ ମିଶିକି ଆଜ୍ ଏ ଟିମ୍ ଇଲେକ୍ସନ୍ ଭଲ ଭାବରେ ଇଏ କରିଦେବା। ତାପରେ ଡେଭଲପମେଣ୍ଟର ଯେଉଁ ବି କଥା ଆସିବ, ସେଟାରେ ନିଶ୍ଚୟ ମୁଁ ଆପଣ ସମସ୍ତଙ୍କର ସହଯୋଗର କାମନା କରୁଛି। ମୟୂରଭଞ୍ଜ ଆପଣ ଜାଣିଛନ୍ତି, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା। ତ ବେସିକାଲି ଏବେ ଯେଉଁ ଆମର ମେନ୍ ଦାୟିତ୍ୱ ଅଛି, ସେଟା ଅଛି କେମିତି ଇଲେକ୍ସନ୍ ଆମେ ଭଲ ଭାବରେ କରିବା। ତ ମୁଁ ଅନୁରୋଧ କରୁଛି ସବୁ ମୟୂରଭଞ୍ଜବାସୀଙ୍କୁ और ମିଡ଼ିଆ ଭାଇମାନଙ୍କୁ କି ଆମେ ସବୁ ମିଶିକି ଆଜ୍ ଏ ଟିମ୍ ଇଲେକ୍ସନ୍ ଭଲ ଭାବରେ ଇଏ କରିଦେବା। ତାପରେ ଡେଭଲପମେଣ୍ଟର ଯେଉଁ ବି କଥା ଆସିବ, ସେଟାରେ ନିଶ୍ଚୟ ମୁଁ ଆପଣ ସମସ୍ତଙ୍କର ସହଯୋଗର କାମନା କରୁଛି। ମୟୂରଭଞ୍ଜ ଆପଣ ଜାଣିଛନ୍ତି, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା। ତ ବେସିକାଲି ଏବେ ଯେଉଁ ଆମର ମେନ୍ ଦାୟିତ୍ୱ ଅଛି, ସେଟା ଅଛି କେମିତି ଇଲେକ୍ସନ୍ ଆମେ ଭଲ ଭାବରେ କରିବା। ତ ମୁଁ ଅନୁରୋଧ କରୁଛି ସବୁ ମୟୂରଭଞ୍ଜବାସୀଙ୍କୁ और ମିଡ଼ିଆ ଭାଇମାନଙ୍କୁ କି ଆମେ ସବୁ ମିଶିକି ଆଜ୍ ଏ ଟିମ୍ ଇଲେକ୍ସନ୍ ଭଲ ଭାବରେ ଇଏ କରିଦେବା। ତାପରେ ଡେଭଲପମେଣ୍ଟର ଯେଉଁ ବି କଥା ଆସିବ, ସେଟାରେ ନିଶ୍ଚୟ ମୁଁ ଆପଣ ସମସ୍ତଙ୍କର ସହଯୋଗର କାମନା କରୁଛି। ମୟୂରଭଞ୍ଜ ଆପଣ ଜାଣିଛନ୍ତି, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା। ତ ବେସିକାଲି ଏବେ ଯେଉଁ ଆମର ମେନ୍ ଦାୟିତ୍ୱ ଅଛି, ସେଟା ଅଛି କେମିତି ଇଲେକ୍ସନ୍ ଆମେ ଭଲ ଭାବରେ କରିବା। ତ ମୁଁ ଅନୁରୋଧ କରୁଛି ସବୁ ମୟୂରଭଞ୍ଜବାସୀଙ୍କୁ और ମିଡ଼ିଆ ଭାଇମାନଙ୍କୁ କି ଆମେ ସବୁ ମିଶିକି ଆଜ୍ ଏ ଟିମ୍ ଇଲେକ୍ସନ୍ ଭଲ ଭାବରେ ଇଏ କରିଦେବା। ତାପରେ ଡେଭଲପମେଣ୍ଟର ଯେଉଁ ବି କଥା ଆସିବ, ସେଟାରେ ନିଶ୍ଚୟ ମୁଁ ଆପଣ ସମସ୍ତଙ୍କର ସହଯୋଗର କାମନା କରୁଛି।